ମୋତେ କୁହନ୍ତୁ, ଓଡ଼ିଶାରୁ ଯଦି ପ୍ରତ୍ୟେକ ଯୁବକ ଓଡ଼ିଶା ବାହାରକୁ ଯିବ, ଯିଏ ଯାଇ ଖଟୁଛି ସୁରତରେ ତାକୁ ଆମେ ଦାଦନ କହିଲେ, ଆଉ ଯେଉଁ ଲୋକଟି ଯାଇକି ବାହାରେ ସଫ୍ଟୱେର୍ ଡେଭଲପମେଣ୍ଟ କରୁଛି, ଓଡ଼ିଶାରେ ରହି କରିପାରୁନି, ଆମେ ତାକୁ କ'ଣ କହିବା? ଓଡ଼ିଶାରେ ଅଧିକା ରୋଜଗାର ସୃଷ୍ଟି ହେଇପାରିବ। ତ ରୋଜଗାର ସୃଷ୍ଟି କରିବ କିଏ? ସରକାର? ଭୁଲ। ସରକାର ସୃଷ୍ଟି କରିବେ ଚାକିରି? ହଁ, ସରକାର କରିପାରିବେ। କେତେଟା ସରକାରଙ୍କ ପାଖରେ ଯେତିକି ଭ୍ୟାକେନ୍ସି ଅଛି, ସରକାର ସେତିକି ଭ୍ୟାକେନ୍ସି ଫୁଲଫିଲ୍ କରନ୍ତୁ। ଆଜି ଆପଣ ଇନଫୋସିସ୍ ନାରାୟଣ ମୂର୍ତ୍ତିଙ୍କ କଥା କୁହନ୍ତୁ, ଆପଣ ଆଜିମ ପ୍ରେମଜୀଙ୍କ କଥା କୁହନ୍ତୁ, ଆଜି ଆପଣ ଅମ୍ବାନୀଙ୍କ କଥା କୁହନ୍ତୁ, ଆଜି ଆପଣ ଆଦାନୀଙ୍କ କଥା କୁହନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କୁ ଏମାନେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ସମସ୍ୟା କଥା କଥା ହେବିନି, ମୁଁ ସମସ୍ୟା ସହିତ ସମସ୍ୟାର ସମାଧାନ କଥା କଥା ହେବା। ଓଡ଼ିଶାର ସମସ୍ୟା କ'ଣ? ଓଡ଼ିଶାରେ ଯେତେ ବି ସମସ୍ୟା, ସବୁଠୁ ଗୋଟେ ବଡ଼ ସମସ୍ୟା ମୋତେ ଲାଗେ ଏମ୍ପ୍ଲୟମେଣ୍ଟ, ରୋଜଗାର। ରୋଜଗାରର ପାଇଁ ଦୁଇଟି ପନ୍ଥା: ଆପଣ ଚାକିରି କରିବେ, ନହେଲେ ଚାକିରି ଦେବେ, ଦୁଇଟି ଜିନିଷ। ନହେଲେ ଆପଣ ନିଜେ ସ୍ୱାବଲମ୍ବୀ ହେବେ, ତିନୋଟି ଜିନିଷ। ତ ଆପଣ କ'ଣ ତାକୁ ଆମେ କ'ଣ କହୁ? ଗୋଟେ ହେଉଛି ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟର କରିବେ, ଯେଉଁ ଚାକିରି ସୃଷ୍ଟି କରିବେ, ନହେଲେ ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ କରିବେ, ନହେଲେ ଆପଣ କେଉଁଠି ଯାଇକି ଚାକିରି କରିବେ, ନହେଲେ ନିଜେ ସ୍ୱାବଲମ୍ବୀ ପାଇଁ ନିଜେ ଗୋଟେ କୌଣସି ଗୋଟେ ବୃତ୍ତିରେ ଆଉ ନିଜେ କାମ କରିବେ, ଫ୍ରିଲାନ୍ସର ହେଇକି ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ, ନହେଲେ ଗୋଟେ ଅନୁଷ୍ଠାନ ତିଆରି କରି କିଛି କରିବେ। ତିନିଟି ପନ୍ଥା ରୋଜଗାରର, ଆଉ କିଛି ନାହିଁ। ହଁ, କିଏ ଚୋରି କରିକି ରୋଜଗାର କରୁଛି ତା କଥା ମୁଁ କହୁନି, କିଏ ଲୁଣ୍ଠନ କରିକି ରୋଜଗାର କରୁଛି ତା କଥା ମୁଁ କହୁନି। ମୁଁ କହୁଛି ରୋଜଗାର ତିନିଟି ପନ୍ଥା। ଆପଣ ପାଠ ପଢ଼ିଲେ ଚାକିରି କରିବେ, ସ୍କିଲ୍ଡ ହେଲେ, ଏମ୍ପ୍ଲଏଡ଼ ହେଲେ। ଆପଣ ପାଠ ପଢ଼ିଲେ, କୁଶଳୀ ହେଲେ, ଆଉ ସେଇ ଜ୍ଞାନ କୌଶଳକୁ ନେଇକି ଆପଣ ଗୋଟେ ନିଜର କ'ଣ ଛୋଟିଆ ଜିନିଷ କଲେ, ଯେଉଁଠି ନିଜେ କାମ କଲେ, ଆପଣ ଅନୁଷ୍ଠାନଟେ କଲେ ଆଉ ସେ ଅନୁଷ୍ଠାନ ନିଜେ କାମ କଲେ। ଆଉ ଗୋଟିଏ କଥା ହେଲା, ଆପଣ ପାଠ ପଢ଼ିଲେ, କୁଶଳୀ ହେଲେ, ନିଜେ ଗୋଟେ ଅନୁଷ୍ଠାନ ତିଆରି କଲେ, ଆପଣ କାମ କଲେ, ତା ସହିତ କିଛି ଜଣ ଲୋକଙ୍କୁ ଆପଣଙ୍କ ସହିତ ରଖି କାମ କଲେ। ଇଏ ହେଉଛି ତିନୋଟି ପନ୍ଥା ଆମେ ରୋଜଗାର କରିବା ପାଇଁ। ମୋତେ କୁହନ୍ତୁ, ଓଡ଼ିଶାରୁ ଯଦି ପ୍ରତ୍ୟେକ ଯୁବକ ଓଡ଼ିଶା ବାହାରକୁ ଯିବ, ଯିଏ ଯାଇ ଖଟୁଛି ସୁରତରେ ତାକୁ ଆମେ ଦାଦନ କହିଲେ, ଆଉ ଯେଉଁ ଲୋକଟି ଯାଇକି ବାହାରେ ସଫ୍ଟୱେର୍ ଡେଭଲପମେଣ୍ଟ କରୁଛି, ଓଡ଼ିଶାରେ ରହି କରିପାରୁନି, ଆମେ ତାକୁ କ'ଣ କହିବା? କଥା ହେଉଛି ଆପଣ ଇନକମ୍ କାଟାଗୋରୀକୁ ନେଇକି ଗୋଟେ ଲୋକକୁ ଦାଦନ କହୁଛନ୍ତି, ଯାହାର ଇନକମ୍ ଅଧିକା ତାକୁ ଆପଣ କହୁନାହାନ୍ତି। ସେ ପ୍ରଫେସନାଲ ଜବ୍ କରୁଛି, ହାଇ ସ୍କିଲ୍ ଚାକିରି କରୁଛି, ଆପଣ କହୁଛନ୍ତି, ଠିକ୍ ଅଛି। ମୋର କଥା ହେଲା ଏଠି ଯେ ଓଡ଼ିଶାରେ ଚାକିରିର ସୁଯୋଗ ନାହିଁ। ସେଇ ସୁଯୋଗଟି ନାହିଁ ବୋଲି ଅଳ୍ପ ଆୟ ହଉ କି ଅଧିକା ଆୟ କରିବା ପାଇଁ ଲୋକ ଓଡ଼ିଶାର ଭିଟା ମାଟି ଛାଡ଼ି, ନିଜର ଭିଟା ମାଟି ଛାଡ଼ି ଲୋକ ବାହାରକୁ ଯାଉଛନ୍ତି। ଯେଉଁ ଜାଗାରେ ଆଜ୍ଞା ସମ୍ଭାବନା କମ୍ ଅଛି, ସେଠୁ ଲୋକ ବାହାରକୁ ଯାଉଛନ୍ତି। ତ ଓଡ଼ିଶାରେ ସମ୍ଭାବନା ସୃଷ୍ଟି ହେବ କେତେବେଳେ? ତ ଆର ଗୋଟିଏ ସଲ୍ୟୁସନ୍ ମୁଁ କହିବି। ସେ ସଲ୍ୟୁସନ୍ ପଛରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ସେଟା ପର କଥା। କିନ୍ତୁ ଆଜି ଆମେ ଗୋଟିଏ ଆଡ଼କୁ ଯିବା, ଆମର ଗୋଟିଏ ଦୃଷ୍ଟିଭଙ୍ଗୀ ରଖିବା। ଓଡ଼ିଶାରେ ଅଧିକା ରୋଜଗାର ସୃଷ୍ଟି ହେଇପାରିବ। ତ ରୋଜଗାର ସୃଷ୍ଟି କରିବ କିଏ? ସରକାର? ଭୁଲ। ସରକାର ସୃଷ୍ଟି କରିବେ ଚାକିରି? ହଁ, ସରକାର କରିପାରିବେ। କେତେଟା ସରକାରଙ୍କ ପାଖରେ ଯେତିକି ଭ୍ୟାକେନ୍ସି ଅଛି, ସରକାର ସେତିକି ଭ୍ୟାକେନ୍ସି ଫୁଲଫିଲ୍ କରନ୍ତୁ। ଯେତେ ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ତାଙ୍କର ଲେକ୍ଚର ଆଉ ପ୍ରଫେସର ପଦ ଖାଲି ଅଛି, ଦିଅନ୍ତୁ। ଯେତେ ଶିକ୍ଷକ ପଦବୀ ଖାଲି, ତାକୁ ଦିଅନ୍ତୁ। ଯେତେ ପୋଲିସ ଚାକିରି ଅଛି, ଦିଅନ୍ତୁ। ଏଠି ଗୋଟେ ମାସ୍ ରିକ୍ରୁଟମେଣ୍ଟ ଅଛି, କିନ୍ତୁ ଆପଣ ଦେଖିବେ କେତେ ହେଇ ହେଇ 3 ଲକ୍ଷ, 4 ଲକ୍ଷ, 10 ଲକ୍ଷ ପଦବୀ ଖାଲି ଅଛି, କିନ୍ତୁ ଓଡ଼ିଶାରେ କେତେ ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ ଏଠି ଗ୍ରାଜୁଏସନ୍ କରିକି ବାହାରୁଛନ୍ତି? ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ସେତିକି ଲୋକଙ୍କ ପ୍ରତ୍ୟେକ ବର୍ଷ ସରକାର ନୂଆ ନୂଆ ଚାକିରି ଦେଇପାରିବେ? ଦେଇପାରିବେନି। ସରକାର କିଛି ନୂଆ ରିକ୍ରୁଟମେଣ୍ଟ କରିବେ, ଆଉ ଯେଉଁ ଲୋକ ରିଟାୟାରମେଣ୍ଟ ନେଲେ ସେତିକି ଲୋକଙ୍କୁ ସରକାର ନେଇକି ଚାକିରି ଦେବେ। କିନ୍ତୁ ତାପରେ ଏଇ ଯେଉଁ ଏମ୍ପ୍ଲୟମେଣ୍ଟର ସଲ୍ୟୁସନ୍, ସେଇ ଲାଗି ମୁଁ ସବୁବେଳେ ଗୋଟେ କଥା କୁହେ, no one in the world can solve the problem of unemployment, no politician, no government. Employment ପ୍ରୋବ୍ଲେମର solution ହେଉଛି ଅଣ୍ଟରପ୍ରିନର, ଜଣେ ଉଦ୍ୟମୀ। ଯଦି ସବୁ ଉଦ୍ୟମୀ ମିଶିଯିବେ, ସେଇ ଉଦ୍ୟମୀମାନେ ହିଁ ସାରା ସମାଜକୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆଜି ଆପଣ ଇନଫୋସିସ୍ ନାରାୟଣ ମୂର୍ତ୍ତିଙ୍କ କଥା କୁହନ୍ତୁ, ଆପଣ ଆଜିମ ପ୍ରେମଜୀଙ୍କ କଥା କୁହନ୍ତୁ, ଆଜି ଆପଣ ଅମ୍ବାନୀଙ୍କ କଥା କୁହନ୍ତୁ, ଆଜି ଆପଣ ଆଦାନୀଙ୍କ କଥା କୁହନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କୁ ଏମାନେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ତାଙ୍କ ଅନୁଷ୍ଠାନ ମାଧ୍ୟମରେ। କେଉଁ ସରକାର ଏତିକି ଲୋକଙ୍କୁ ଚାକିରି ଦେଇପାରିବ ନାହିଁ। ସୋ ଆମେ ଯଦି କହୁଛୁ ସରକାରଙ୍କ ଦାୟିତ୍ୱ ଏମ୍ପ୍ଲୟମେଣ୍ଟ ଦେବା, ମୁଁ କହୁଛି ଭୁଲ। ସରକାରଙ୍କ ଦାୟିତ୍ୱ ହେଉଛି ଏମ୍ପ୍ଲୟମେଣ୍ଟ ପାଇଁ ଉଦ୍ୟୋଗ ତିଆରି କରିବା, ଉଦ୍ୟୋଗ ତିଆରି କରିବା ପାଇଁ ପ୍ରୋତ୍ସାହନ ଦେବା। ସରକାର ତ ଉଦ୍ୟୋଗ କରିବେ ନା।
ଗୋଟେ ଅଣ୍ଟରପ୍ରୁନର ସିଏ ଉଦ୍ୟୋଗ କରିବ। ତ ମୋର ଏଇ ଜାଗାରେ ଗୋଟିଏ ଯୁକ୍ତି, ଯଦି ଓଡ଼ିଶାରେ ଓଡ଼ିଆ ଭାଇ ଭଉଣୀ, ଓଡ଼ିଆ ପୁଅ ଝିଅ ଯଦି ନିଜେ ଉଦ୍ୟୋଗ ତିଆରି କରିବେ ଆଉ ଆଗେଇ ଆସିବେ ଆଉ ସରକାର ତାଙ୍କୁ ଠିକ୍ ପ୍ରୋତ୍ସାହନ ଦେବେ, ତାହେଲେ ଓଡ଼ିଶାରେ ଆମେ ଯେଉଁ ଚାକିରି ନେବା ଅପେକ୍ଷା ଚାକିରି ଦେବା କଥାଟି ହେବ ଆଉ ଓଡ଼ିଶାରେ ରହିବା ନୂଆ ଚାକିରି ସୃଷ୍ଟି ହେବ, ନୂଆ ସୁଯୋଗ ସୃଷ୍ଟି ହେବ ଆଉ ନୂଆ ସମ୍ଭାବନା ତିଆରି ହେବ ଆଉ ଓଡ଼ିଶାରେ ଆମେ ସମସ୍ତେ ରହିକି ସ୍ୱାବଲମ୍ବୀ ହେଇପାରିବା। ତ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଉଦ୍ୟୋଗ ହେବା ଦରକାର, ଅଣ୍ଟରପ୍ରୁନରସିପ୍ର ଡେଭଲପମେଣ୍ଟ ହେବା ଦରକାର। ଅଣ୍ଟରପ୍ରୁନରସିପ୍ର ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର, ସେ ଇକୋସିଷ୍ଟମ୍ କଥା ଆମେ ପରେ କଥା ହେବା। କିନ୍ତୁ ପ୍ରଥମ କଥା ହେଲା ଆମେ ନିଜକୁ ବିଶ୍ୱାସ କରିବା, ନିଜର ମନୋବଳକୁ ଦୃଢ଼ କରିବା ଆଉ ଆମେ କହିବା ଆମେ ଆଜି ଏଠି ଅଣ୍ଟରପ୍ରୁନର ହେବୁ, ନୂଆ କମ୍ପାନୀ ତିଆରି କରିବୁ, ଉଦ୍ୟମ କରିକି ନୂଆ ଉଦ୍ୟୋଗ ତିଆରି କରିବୁ ଆଉ ଚାକିରି ଦେବୁ। ଇଏ ହେଉଛି ସଲ୍ୟୁସନ୍। ଆଉ ଏଇ ଗୋଟିଏ ଏମ୍ପ୍ଲୟମେଣ୍ଟ ଆଉ ଗୋଟିଏ ଅଣ୍ଟରପ୍ରିନରସିପ୍ର ପ୍ରୋବ୍ଲେମକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଓଡ଼ିଶା ଆଗେଇକି ଯିବ। ତ ଏଠି ମୁଁ ଆସିକି ପହଞ୍ଚିବି ଆସ୍କାର ଚିନି କାରଖାନା, ଏଠି ଆସିକି ମୁଁ ପହଞ୍ଚିବି ବାରଙ୍ଗର କାଚ କାରଖାନା, ଏଠି ଆସି ମୁଁ ପହଞ୍ଚିବି ଚୌଦ୍ୱାରର ସୂତା କାରଖାନା। ମୁଁ କହିବା କଥା ହେଲା, ଯେତେବେଳେ ଓଡ଼ିଶାରେ ଅନେକ ଉଦ୍ୟୋଗ ଥିଲା ଅତୀତରେ, ସେ ଉଦ୍ୟୋଗ ସବୁ ବନ୍ଦ ହେଇଯାଇଛି, ଉଦ୍ୟୋଗ ନାହିଁ। ସରକାରୀ ପ୍ରୋତ୍ସାହନ ବି ଦରକାର ଉଦ୍ୟୋଗ ପାଇଁ, ଗୋଟେ ବାତାବରଣ ଦରକାର। ସେ ବାତାବରଣରେ ଉଦ୍ୟୋଗଟା ଗଢ଼ି ଉଠେ ଆଉ ବଢ଼ି ଚାଲେ ଆଉ ତାକୁ ସଷ୍ଟେନ୍ କରି ଗୋଟେ ଲମ୍ବା ପିରିୟଡ଼ ପାଇଁ ସରକାରଙ୍କର ବି କିଛି ସହଯୋଗ ଦରକାର ଆଉ ସରକାରଙ୍କର ବି କିଛି ଦାୟିତ୍ୱ ଅଛି ଆଉ ତାଙ୍କର କିଛି ରୋଲ୍ସ ଅଛି। ସେ ଚାହିଁଲେ ଗୋଟେ ଉଦ୍ୟୋଗ ଚାଲିପାରିବ, ସେ ଗୋଟେ ଚାହିଁ ନ ଚାହିଁଲେ ସେ ଉଦ୍ୟୋଗକୁ ବନ୍ଦ ବି କରିପାରିବେ। ତ ସରକାର ଏଠି ଆଜିର ଦିନରେ ସଂକଳ୍ପ ନେବା ଦରକାର ଯେ ଓଡ଼ିଶାରେ ନୂଆ ନୂଆ ଉଦ୍ୟୋଗ ଗଢ଼ି ଉଠିବା ପାଇଁ ସେ ଗୋଟେ ବାତାବରଣ ତିଆରି କରିବେ। ଆଉ ଏଠୁ ସବୁବେଳେ ଉଦ୍ୟୋଗଟି ଗଢ଼ିବା ପାଇଁ ମେକ୍ ଇନ୍ ଓଡ଼ିଶା କି ଇନଭେଷ୍ଟ ଓଡ଼ିଶା ଭଳିଆ ପ୍ରୋଗ୍ରାମ ହେଇ ଲୋକ ବାହାରୁ ଆସି ଉଦ୍ୟୋଗ କରିବେ ବୋଲି ମାନେ ନାହିଁ। ଓଡ଼ିଆ ଲୋକ, ଓଡ଼ିଆ ପୁଅ ଝିଅ ପ୍ରତ୍ୟେକ ଗାଁ ଗହଳିରେ ଗୋଟେ ମାଇକ୍ରୋ ଆଉ ସ୍ମଲ୍ ଏଣ୍ଟରପ୍ରାଇଜ୍, ଗୋଟେ ଏମ୍ଏସ୍ଏମ୍ଇ ତିଆରି କରିକି ଓଡ଼ିଶାକୁ ଆଗକୁ ନେଇପାରିବେ। ତ ମୁଁ କହିବି 314ଟି ବ୍ଲକରେ 314ଟି କ୍ଲଷ୍ଟର ହେଇପାରିବ। 314ଟି ବ୍ଲକରେ ପ୍ରତ୍ୟେକ ବ୍ଲକରେ ଯଦି ଶହେ ଶହେ ଅଣ୍ଟରପ୍ରୁନର ହେଲେ କେତେ ଅଣ୍ଟରପ୍ରୁନର ଆପଣ ହିସାବ କରନ୍ତୁ। କିନ୍ତୁ ଏଇ ଯେଉଁ ଅଣ୍ଟରପ୍ରୁନର ମାନେ ଯେଉଁ ୟୁନିଟ୍ କରେ, ସେ ୟୁନିଟ୍ଟା କେତେବେଳେ ଚାଲିବ? ଯେତେବେଳେ ସରକାର ସେମାନଙ୍କଠୁ ପ୍ରୋକ୍ୟୁରମେଣ୍ଟ କରିବେ, ସରକାର ତାଙ୍କୁ ପ୍ରଡକ୍ସନ୍ କରିବା ପାଇଁ ସହଯୋଗ କରିବେ ଆଉ ତାଙ୍କୁ ସରକାରୀ ମାର୍କେଟକୁ ଲିଙ୍କେଜ୍ କରିବେ। ତା ସହିତ ସେମାନେ ପ୍ରାଇଭେଟରେ ବି ଜିନିଷକୁ ବିକିବା ପାଇଁ ଚେଷ୍ଟା କରିବେ। ସରକାର କାହିଁକି କିଣିବା ଦରକାର? ସରକାର ଯେତେବେଳେ ଯେଉଁ ଯେଉଁ ଜିନିଷ ମାର୍କେଟରୁ, ଖୋଲା ମାର୍କେଟରୁ କିଣୁଛନ୍ତି, ସେମାନେ ଯଦି ସେଇ ଜିନିଷଟିକ ନିଜର ପ୍ରୋତ୍ସାହନରେ ଗଢ଼ି ଉଠିଥିବା ଉଦ୍ୟୋଗରୁ କିଣିବେ, ତାହେଲେ ସେଇ ଉଦ୍ୟୋଗମାନେ ତାଙ୍କର ଯେଉଁ ଇନିସିଆଲ୍ ହର୍ଡଲ୍ ଅଛି, ମ୍ୟାନୁଫ୍ୟାକ୍ଚରିଂ କରିବା, ପ୍ରଡକ୍ସନ୍ କରିବା, ସେଇ ଯେଉଁ ଚ୍ୟାଲେଞ୍ଜ ଅଛି, ସେଇ ଚ୍ୟାଲେଞ୍ଜ ଭିତରେ ସେମାନଙ୍କୁ ଟିକେ ଆଶ୍ୱାସନା ମିଳିବ, ସେମାନେ ଥକିଯିବେନି ଅଧିକା, ସେମାନଙ୍କୁ ଟିକେ ସହଯୋଗ ମିଳିବ ସରକାର ଯଦି କିଛି ପ୍ରୋକ୍ୟୁରମେଣ୍ଟ କଲେ। କିନ୍ତୁ ଧୀରେ ଧୀରେ ସରକାର ତାଙ୍କର ପ୍ରୋକ୍ୟୁରମେଣ୍ଟ କମେଇବେ ଆଉ ଏଇ ଉଦ୍ୟୋଗମାନେ ଧୀରେ ଧୀରେ ସିଏ ବଡ଼ ହେଇ ପ୍ରାଇଭେଟ୍ ମାର୍କେଟ ଯାଇକି ନିଜ ଜିନିଷକୁ ବିକିପାରିବେ। ତ ଏଇ ଲକ୍ଷ୍ୟ ରଖିଲେ ଓଡ଼ିଶା ସ୍ୱାବଲମ୍ବୀ ହେଇପାରିବ, ଓଡ଼ିଶା ସଶକ୍ତ ହେଇପାରିବ। ଆଉ ମୁଁ କହୁଛି ସଶକ୍ତ ଓଡ଼ିଶାର କଥା, ମୁଁ କହୁଛି ସଶକ୍ତ ଓଡ଼ିଆର କଥା, ମୁଁ କହୁଛି ସଶକ୍ତ ଗାଁଠୁ ନେଇକି ସଶକ୍ତ ସହର ଆଉ ସଶକ୍ତ ପଞ୍ଚାୟତ ଆଉ ସଶକ୍ତ ବ୍ଲକ। ଏଠି ଲୋକ ହେବା ପାଇଁ ସଶକ୍ତ, ଏଠି ପ୍ରତ୍ୟେକ ଲୋକଙ୍କୁ କରିବାକୁ ପଡ଼ିବ ଉଦ୍ୟୋଗ। ଇଏ ହେଉଛି ମୋ ମନ କଥା, ମୁଁ ଆପଣଙ୍କୁ କହିଲି। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଅନେକ ପ୍ରକାର ଉଦ୍ୟୋଗ କେମିତି ଗଢ଼ି ଉଠିବ ତା ଉପରେ ଆମେ ଡିସ୍କସନ୍ କରିବା। ଆପଣଙ୍କ ପାଇଁ ଯେଉଁ ବାଧା ଓ ବିଘ୍ନ ଅଛି ଉଦ୍ୟୋଗ ଗଢ଼ିବା ପାଇଁ, ଆପଣ କରିପାରୁନାହାନ୍ତି, ତା ଉପରେ ବି ଆମେ ଆଲୋଚନା ଜାରି ରଖିବା। ଆଉ ଓଡ଼ିଶାରେ ଆମେ ନୂଆ ନୂଆ ଉଦ୍ୟୋଗ ଗଢ଼ିବା, ଯେମିତି ମଧୁବାବୁ ସେ ସମୟରେ କରିଥିଲେ ନିଜର ଜୋତା କାରଖାନା, ସେଇ ଟାଇପ୍ର ଆଜି ବି ଆମେ ଓଡ଼ିଶାରେ ଜୋତା କାରଖାନା କରିପାରିବା। ଆଉ ମଧୁବାବୁ ବାରିଷ୍ଟର ଥିଲେ, ସିଏ ଜୋତା କାରଖାନା କ୍ୱାଲିଟି ମିଟ୍ କଲାନି ବୋଲି ତାକୁ ପୋଡ଼ି ଦେଇଥିଲେ। କିନ୍ତୁ ଆଜି ଆମେ ଗୋଟେ କ୍ୱାଲିଟି କନସିୟସ୍ ହେବା, ମଧୁବାବୁଙ୍କଠୁ ଅନୁପ୍ରାଣିତ ହେଇକି ଆମେ ଗୋଟେ କ୍ୱାଲିଟି କନସିୟସ୍ କମ୍ପାନୀ କରିବା ଆଉ ନିଜର ପ୍ରଡ଼କ୍ଟ ଆଉ ସର୍ଭିସେସ୍କୁ ଯଦି ହାଇ କ୍ୱାଲିଟି ରଖିବା, ଓଡ଼ିଶାର ଗୋଟେ ବ୍ରାଣ୍ଡ ତିଆରି କରିକି ଆମେ ବିଶ୍ୱ ଦରବାରରେ ଆମ ଜାତି ଆଉ ଆମ ରାଜ୍ୟ ଆଉ ନିଜ ମୁଣ୍ଡ ଟେକି ଚାଲିପାରିବା ଆଉ ବିଶ୍ୱ ବିଜୟୀ ହେଇପାରିବା। ଚାଲନ୍ତୁ ଆମେ ସମସ୍ତେ ମିଶିକି ଆଗକୁ ଯିବା, ଓଡ଼ିଶାକୁ ଆଗକୁ ନେବା, ସଶକ୍ତ ହେବା।